ଏବେ ଅମରେଶ୍ୱର ମହାଦେବଙ୍କ ପାଖକୁ ଆମେ ଯାଉଛେ। ତାଙ୍କର ମୁଖ୍ୟ ଫାଟକ ପାଖରେ ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚିଲେ ମୁଖ୍ୟ ଫାଟକ ଦ୍ୱାର ଦେଶରେ। ମନ୍ଦିର ଭିତରକୁ ଆମେ ଏଣ୍ଟ୍ରି କଲେ। ପ୍ରଥମେ ଆମେ ଦେଖିବା ପ୍ରଭୁ ବଜରଙ୍ଗବାଲିଙ୍କ ମନ୍ଦିର, ତାପରେ ଅମରେଶ୍ୱରଙ୍କର ମନ୍ଦିର। ଆଉ ଏବେ ଆମେ ଆଜ୍ଞା ନମସ୍କାର କୁନାବାବୁ, ନମସ୍କାର ଆଜ୍ଞା।
ନମସ୍କାର।
ଆପଣଙ୍କର ଏଠି ଯେଉଁ ଆମର ଯେଉଁ ଶିବ ବିବାହ ଉତ୍ସବ, ଶୀତଳ ଷଷ୍ଠୀ ଉତ୍ସବ ହେଉଛି, ଆପଣ ଜାଣିଛନ୍ତି, ଆପଣଙ୍କ ଜାଣିବା ଭିତରେ ଏଇଟା କେତେ ଦିନ ହେଲାଣି ଆମର ଏଠି ହେଲାଣି?
ଶୁଣନ୍ତୁ, କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନଂ ମୃତ୍ୟୁମୁକ୍ଷୀୟମାମୃତ। ଆମର ଏହି ପବିତ୍ର ପୀଠସ୍ଥଳୀ ଅମରେଶ୍ୱରଙ୍କ ପ୍ରାଙ୍ଗଣରେ ଆଜକୁ ଦୀର୍ଘ 8 ବର୍ଷ ହେବ ଏହି ଶୀତଳ ଷଷ୍ଠୀ ବା ଶିବ ବିବାହ ଉତ୍ସବ ପାଳନ କରାଯାଉଅଛି। ମହା ନିରାଡ଼ମ୍ବର ସହିତ ଏ ଅଞ୍ଚଳବାସୀ ଯେତେ ସମସ୍ତ ମହିଳାମାନେ ଅଛନ୍ତି, ଏ କାର୍ଯ୍ୟରେ ଯୋଗ ଦିଅନ୍ତି ଏବଂ ତା ସହିତ ସମସ୍ତ ଭକ୍ତ ମଧ୍ୟ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଅନେକ ଆଡ଼ୁ ଅନେକ ଆସନ୍ତି। ଏ ଉତ୍ସବକୁ ସୁନ୍ଦର ଭାବରେ ପାଳନ କରିବା ପାଇଁ ଏ ଅଞ୍ଚଳରେ ଯେତେ ପ୍ରକାର ସମସ୍ତଙ୍କର ସହଯୋଗ ଅଛି, ଆକୁ ମଧ୍ୟ ସମସ୍ତେ ହାତ ବଢ଼ାନ୍ତି। ଯାହା ହଉ, ଏ ପାଖରେ ଯେଉଁ ଶାସନ ଅଛି, ବ୍ରାହ୍ମଣ ଶାସନ, ସେମାନଙ୍କର ସହଯୋଗରେ ଏ କାର୍ଯ୍ୟ ସମ୍ପନ୍ନ କରାଯାଏ ଏବଂ ସୁନ୍ଦର ଭାବରେ ଏ କାର୍ଯ୍ୟକୁ ଉତ୍ପାଦିତ କରି ଆଜି ଲୋକଲୋଚନକୁ ଅଣାଯାଏ। ତେଣୁ ସମସ୍ତଙ୍କର ସହଯୋଗ କାମନା ଏକାନ୍ତ ଆମେ କାମ୍ୟ କରୁଛୁ। ଆସନ୍ତୁ, ସବୁ ଭକ୍ତମାନଙ୍କୁ ଆମେ ନିବେଦନ କରିବୁ, ଆମମାନଙ୍କର ଏଇ ପ୍ରିୟସ୍ଥଳୀ ଅମରେଶ୍ୱରଙ୍କ ପ୍ରାଙ୍ଗଣରେ ସମସ୍ତେ ଉପସ୍ଥିତ ରହି ପ୍ରଭୁଙ୍କର ସେବା କାର୍ଯ୍ୟ ନିୟୋଜିତ ସହିତ ସାନ୍ନିଧ୍ୟ ଲାଭ କରନ୍ତୁ ପ୍ରଭୁ ଅମରେଶ୍ୱର।
ଆଚ୍ଛା ଦେବବାବୁ, ଆପଣ ଏଠି ଯେଉଁ ଠାକୁରଙ୍କ ସେବାରେ କେମିତି କ'ଣ ଆପଣଙ୍କର ଅଭିଜ୍ଞତା କେମିତି, ଆଉ କେତେ ଆପଣ ଉତ୍ସାହିତ ଅଛନ୍ତି, ସେ ବାବଦରେ ଟିକେ କହିବେ କି?
ବହୁତ ଉତ୍ସାହିତ ଅଛୁ। ତାପରେ 8 ବର୍ଷ ହେଲା ଏଠି ବିବାହ ଉତ୍ସବ ଚାଲିଛି। 8 ବର୍ଷ ହେଲା ମୁଁ ଏଠି କାର୍ଯ୍ୟ କରୁଛି।
କ'ଣ ଆପଣଙ୍କର କାମ ଏଠି?
କାମ ଆମର ଠାକୁରାଣୀ ଗାଧୁଆ, ତାପରେ ବିବାହ ଏଇ ସବୁ ଆମର ବ୍ରାହ୍ମଣ। ମୁଁ ଜଣେ ନିଯୋଗ। ଯାହା ବ୍ରାହ୍ମଣ ଭାଇନା ଆମର ବରାଦ କଲେ, ଆମେ ସେଇ ହିସାବରେ ତାଙ୍କ ପାଖରେ ନେଇ ଯୋଗାଡ଼ କରି ଦେବୁ।
ଠିକ୍ ଅଛି। ବର୍ତ୍ତମାନ ମାଙ୍କର ପୂଜା ପାଇଁ ନନା, ବର୍ତ୍ତମାନ ଇଏ କ'ଣ ଆମର କାର୍ଯ୍ୟକ୍ରମ ଚାଲିଛି?
ଏଟା କଣ କୁହାଯାଇ? ବର୍ତ୍ତମାନ ଅମରେଶ୍ୱର ମହାଦେବଙ୍କର ଡାହାଣ ପାର୍ଶ୍ୱରେ ଆମର ପାର୍ବତୀ ଅବସ୍ଥିତ। ତେଣୁ ପାର୍ବତୀ ଖାଲି ନୁହଁ, ତେଣୁ ପାର୍ବତୀ ସଙ୍ଗରେ ଶିବ ମଧ୍ୟ ଉପସ୍ଥିତ ଅଛନ୍ତି। ଓଡ଼ିଶାରେ ଇଏ ବିମଳ ମୂର୍ତ୍ତି, ଏ ମୂର୍ତ୍ତି କୋଉଠି ନାହିଁ। ଏଣୁ ଈଶ୍ୱର ପାର୍ବତୀଙ୍କର ଫଟୋ, ବିଚିତ୍ର ଫଟୋ, ଅର୍ଦ୍ଧାଙ୍ଗ ଈଶ୍ୱର ଅର୍ଦ୍ଧାଙ୍ଗ ପାର୍ବତୀ, ପ୍ରାୟ ଦିଶେ ଚିତ୍ର ବେମର ମୂରତି, ଏ ଯେଉଁ କଥା ପ୍ରବାଦ ଅଛି, ଆଜି ମଧ୍ୟ ଅମରେଶ୍ୱର ମହାପୁରୁଙ୍କ ପାଖରେ ଏଇଟା ମଧ୍ୟ ଆମର ଉଲ୍ଲେଖ ରହିଛି। ଆଜି ଆମର ସେଇ ପାର୍ବତୀଙ୍କ ପାଖରେ ଶୀତଳ ଷଷ୍ଠୀ ଆୟୋଜନ କରାଯାଇଛି। ଏ ଅଞ୍ଚଳର ପଞ୍ଚାୟତର ବର୍ତ୍ତମାନ 5000 ମାଇପେ ପ୍ରଭୁଙ୍କ ଦରବାରକୁ ଆସିକିରି, ସ୍ତ୍ରୀ ଲୋକ ଆସି ପ୍ରଭୁଙ୍କ ଦରବାରରେ ପୂଜା ଅର୍ଚ୍ଚନା କରୁଛନ୍ତି। ଦିଅ ମଙ୍ଗୁଳା କାର୍ଯ୍ୟରେ ମଧ୍ୟ ଯୋଗଦାନ କରିଛନ୍ତି। ଆମର ପ୍ରଭୁଙ୍କର ନୀତିକାନ୍ତି ଅତି ସୁନ୍ଦର ଭାବରେ କରାଯାଉଛି। ଆଉ ମଧ୍ୟ ଆମର ସନ୍ଧ୍ୟା ସମୟରେ ଭଗବାନଙ୍କର ପ୍ରସାଦ ମଧ୍ୟ ସମସ୍ତେ ଭକ୍ତମାନେ ପାଇବେ। ଆଉ 4ଟା ବେଳକୁ ଆମର ବେଦୀର କାର୍ଯ୍ୟକ୍ରମ କରାଯିବ। ବେଦୀରେ
ବର୍ତ୍ତମାନ ଏବେ ମାଙ୍କର କ'ଣ କାର୍ଯ୍ୟକ୍ରମ ଚାଲିଛି?
ମାଙ୍କୁ ବର୍ତ୍ତମାନ
ଆଚ୍ଛା ନନା, ବର୍ତ୍ତମାନ ମାଙ୍କର କ'ଣ କୋଉ ବେଶ ଏଇଟା ଚାଲିଛି?
ବରକନ୍ୟା ବେଶ ଏବେ ଅଛନ୍ତି।
କନ୍ୟା ବେଶ।
ବର୍ତ୍ତମାନ ଏଇନେ ଆମର ଶିବଙ୍କ ମନ୍ଦିରରେ ବର୍ତ୍ତମାନ ଶିବ ବର ବେଶରେ ଅଛନ୍ତି। ଆଉ ମଧ୍ୟ ମା ଆମର କନ୍ୟା ବେଶରେ ମଧ୍ୟ ଆଜି ବର୍ତ୍ତମାନ ତାଙ୍କୁ ଆମେ ସଜ୍ଜିତ କରିବୁ। ଏଣୁ କିଛି ସମୟ ପରେ ପ୍ରଭୁଙ୍କର ବିବାହ ଉତ୍ସବ ପାଳନ କରାଯିବ।
ବିରଳ ମୂର୍ତ୍ତି ଦେଖିବାକୁ ମିଳିବ।
ଆଉ ମଧ୍ୟ ଏ ଜନସାଧାରଣ ଭକ୍ତମାନେ ବିରଳ ମୂର୍ତ୍ତି ମଧ୍ୟ ଦେଖିବାକୁ ପାଇବେ।
କଣ ବୁଝି ବୁଝି ତାଠୁ?
କଣ କହୁଛ କୁହ? ଫ୍ୟାନ୍ ବ୍ୟବସ୍ଥା ଟିକେ କଲ, ଏଇ ଯୋଉ ଶୁଖିଆ ଦରକାର।
ମନ୍ତ୍ର ଟିକେ ଦେଖିଦେବା କି?
ଆରେ ଶଙ୍ଖାଟା
ମନ୍ତ୍ର ଦେଇଦେବା।
ସବୁ କାଢିଦବା, ସବୁ କାଢ, ଗାଧେଇ ସାରିଲା ପୁଣି ରଖିବା।
ଆଉ ରକ୍ତାମ୍ବଧିସ୍ତ ଭୂତଲ ସବର୍ଣ ସରୋଜ ଧରିତ୍ରା କର ଭେଜ ଶୂଳ କୋଦଣ୍ଡ ବିକୁ ମଥନ ଗୁଣ ଚାକୁଶ ପଞ୍ଚବାଣ ବିଭ୍ରାଣ ସୁକପାଳ ତ୍ରିନୟନ ଲୀଳ ନଳିତକ ନରବକ୍ଷୁ ଦେବୀ ବାଳର୍କ ବନର ଭବନ୍ତୁ ଏ ପ୍ରାଣ ଶକ୍ତି ପରନମ। ଓಂ ମା ଭଗବତୀ ପାର୍ବତୀ ଦେବ୍ୟೈ ଚରଣାରବିନ୍ଦେ ଧ୍ୟାନ ପୁଷ୍ପଂ ସମର୍ପୟାମି। ଓಂ ରତ୍ନେ କଳ୍ପିତମାସନୌ ହିମଜଳେ ସ୍ନାନ ଚ ଦିବ୍ୟାମ୍ବରଂ ନାନା ରତ୍ନ ବିଭୂଷିତା ମୃଗମଦା ମୋଦାଙ୍କିତ ଚନ୍ଦନୌ ପ୍ରଭୁ ଜାତି ଚମ୍ପକ ବେଲପତ୍ର ରଚିତ ପୁଷ୍ପ ଚ ଧୂପ ତଥା ଦୀପଂ ଦେବ ପୟାନିଧି ପଶୁପତି କଳ୍ପିତ ଗୃହୀତ। ମା ଭଗବତୀ ଜଗତ ଜନନୀ ପଦ୍ମଲୋଚନୀ ସଂସାର ଧାରିଣୀ ପ୍ରଭୁ ପାର୍ବତୀ ଦେବୀ ଚରଣାରବିନ୍ଦେ ଧ୍ୟାନ ପୁଷ୍ପଂ ସମର୍ପୟାମି।
ଦେଖନ୍ତୁ ମନ୍ଦିରର ଦୃଶ୍ୟ। ଏଇଠି ବିବାହ ମଣ୍ଡପ।
ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ।
ହାତ ଗଣ୍ଠି ପଡ଼ିବ।
ଧର ବିଷ୍ଣୁର ନମଃ ହୃଦୟନ୍ୟାଦି ଏବଂ ପୂର୍ବଗତାଃ ବିଧି ବିଶେଷଣ ବିଶିଷ୍ଟାୟ ଅମହ୍ୟନ ଶୁଭ ପୁଣ୍ୟତିଥौ କାଶ୍ୟପ ସମୁଦ୍ର ଯଜୁର୍ବେଦାନ୍ତରଗତ କର୍ଣ୍ଣ ଶାଖା ଶାଖିଗତ ସିଦ୍ଧ୍ୟାୟିନି ସଦାଶିବ ବରାୟ ଅର୍ଚିତାୟ ಸ್ತುଭ୍ୟಂ ଆତତାଃ ରୁଦ୍ର ଭରଦ୍ୱାଜ ସମୁଦ୍ର ଅମରେନ୍ଦ୍ର ଦେବ ଶର୍ମଣं ଅସ୍ମଦ କନ୍ୟା ହିମାଳୟ ରାଜପୁତ୍ରୀ ପାର୍ବତୀ ନାମ୍ନି କନ୍ୟାୟାଂ ଆତସ୍ୟ ଏତତଃ ବୈବାହିକ କର୍ମଣି ପାତ୍ରତନତ୍ୱାମହं ପ୍ରଣୟ ମୃତସ୍ୟ। ଛୁଆଇଁ ଦିଅ ଲଗା। ତଦ ବିଷ୍ଣୋଃ ପରମପଦं ସଦା ପଶ୍ୟନ୍ତି ସୁରୟ ଦିବିବା ଦକ୍ଷିଣା ତଥା। ହାତ ଧୋଇ ଦିଅ। ମହା ନଡ଼ିଆ ନାରିକେଳ। ଓಂ ଜାଫଲି ନିର୍ଜାଫଲା ଅପୁଷ୍ପାୟସ୍ତ ପୁଷ୍ପିଣୀ ବୃହସ୍ପତି ବୃହସ୍ପସ୍ଥାନମଞ୍ଚନ୍ଦ୍ରଂ ହଂସ ଇତି ନାରିକେଳ। ହାତ ଧୋଇ ଦିଅ, ଚନ୍ଦନ ଦିଅ। ଓಂ ଗନ୍ଧଦ୍ୱାରଙ୍ଗରସରସାଂ ନିତ୍ୟ ପୃଷ୍ଣାଙ୍କରିଷିଣୀ କିଶୋରୀଂ ସର୍ବଭୂତାନାଂ ଗାମିହ ବହୁବିସ୍ତ୍ରିୟಂ।
ବର୍ତ୍ତମାନ ପ୍ରସାଦ ସେବନ ଆରମ୍ଭ ହେବାକୁ ଯାଉଛି। ତେଣୁ ଭକ୍ତମାନଙ୍କୁ ବିନୀତ ଅନୁରୋଧ, ସେମାନେ ଆସିକି ସେମାନେ ପ୍ରସାଦ ପାଇଁ ଆରାମସେ ଯାଆନ୍ତୁ ଆଜ୍ଞା।
ଓಂ ସିନ୍ଧରୀବ ପ୍ରଧନ୍ନେଷୁ ଘନାସବାତ ପ୍ରମେୟः ପ୍ରଦୟନ୍ତିରः ହୃଦସ୍ୟ ଧାରାରୁସନବାଦି କାଷ୍ଠାଭିନ୍ନମିଧିନ୍ନମାନ କଜଳ ମହିନାଂ ଶ୍ରୀବର୍ତ୍ତଦା ବର୍ତ୍ତମିଧିः ମଣିନାଂ ଚକ୍ଷୁର୍ଚକ୍ଷୁର୍ମିଧିः କଜଳଧାରଣ। ଆଖିରେ ମାର, ଅଳ୍ପ ଟିକେ ଟିକେ ଆଖିରେ କଜଳ। ମହିନାଂ ବର୍ତ୍ତଦା ବର୍ତ୍ତମିଧିः କନିନାଂ ଚକ୍ଷୁର୍ଚକ୍ଷୁର୍ମିଧିः କଜଳଧାର। ଯଜ୍ଞୋପବୀତ ବସ୍ତ୍ର। ଓಂ ଯଜ୍ଞୋପବୀତଂ ପରମ ପବିତ୍ରଂ ବୃହସ୍ପତିରଜ ସହଜଂ ପୁରସ୍ତାଦೈ ସମଗ୍ରଂ ପ୍ରତିମନ୍ତ୍ର ଶୁଭଂ ଯଜ୍ଞୋପବୀତଂ ବଳମୁସ୍ତେଜଃ। ଫୁଲମାଳ ଯାହାର ଜମଗ୍ନି ସ୍ୱଧାଇ ନିଧାଇ କାମେନ୍ଦ୍ରିୟ ଦହଗନ୍ଧାଇ ଦଶସାତ ବନେ ମତଃ।
ଯାହାର ଜମଦଗ୍ନି ଶ୍ରଦ୍ଧାଇ ମେଧାଇ କାମିନ୍ଦ୍ରିୟାଇ ସସାଗମନେନ କର୍ମସେଭ୍ୟ। ଅଳଙ୍କରଣମସି ଭୂୟ ଅଳଙ୍କରଣମସି ଜ୍ଞାତାः ଇତି ଦ୍ୱିତୀୟ ଆବରଣ। କର୍ମ ବିଧି କର୍ମ। ଶିଳ ଶିଳ କୁହା, ଶିଳ ଶିଳ କୁହା।
ଭଇଜୋଡ଼ି ବାରିକ କି ଆମେ ଅମରସ ବ୍ରାହ୍ମଣ ବା, ଆମେ ଅମରସ ବ୍ରାହ୍ମଣ ମନ ଇଚ୍ଛା ଏ ଖା, ଥଣ୍ଡା ପିଇବୁ, ସବୁ ଅଛି ରେଡ଼ି।
ଓಂ ଭଦ୍ରଂ କର୍ଣେଭିः ଶୃଣୁୟାମ ଦେବା। ଭଦ୍ରଂ କର୍ଣେଭିः ଶୃଣୁୟାମ ଦେବା ଭଦ୍ରଂ ପଶ୍ୟେମାକ୍ଷଭିର୍ୟଜତ୍ରା।
କେଉଁଠି ଗୋଟେ
ଭଦ୍ରଂ କର୍ଣେଭିः ଶୃଣୁୟାମ ଦେବା ଭଦ୍ରଂ ପଶ୍ୟେମାକ୍ଷଭିର୍ୟଜତ୍ରା ସ୍ଥିରୈରଙ୍ଗୈः ଦୁଷ୍ଟବାଗସସ୍ତନୁଭିର୍व्यसेମ ଦେବହିतं ଜଦାयोः। ॐ अग्निमीळे पुरोहितं यज्ञस्य दिममृतिजं यदारं रत्नधातमं सेत्वारदित्वा वायवश्च देवो माः सविता प्रापयत श्रेष्ठतमाय कर्मणे।
ଅଳତା ପିନ୍ଧାଅ।
ଝିଅ ବସିବ, ଝିଅର ଲୁଗା। ନୂଆ ସିଷ୍ଟମ ସବୁ ନା।
ହ୍ୟାଲୋ, ବର୍ତ୍ତମାନ ପାଇଁ ଚିରି ଅଛି, ଆପଣମାନେ କେହି ଉଠନ୍ତୁ ନାହିଁ। ସବୁ ପ୍ରକାର ସୁବିଧା ଅଛି, ଆପଣ ଖାଇକି ଆପଣମାନେ ଆରାମସେ ଯାଆନ୍ତୁ।